ମୁଁ ବୈଶାଖୀ କହୁଛି। ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି ଭାଇ। ତମେ ଟିକେ ମୋ ରୁମ୍କୁ ଆସ। ମୁଁ ରୁମ୍କୁ ଆସିଲେ ସବୁ କଥା କହିବି, ଫୋନ୍ରେ କିଛି କହିପାରିବିନି। ଶୀଘ୍ର ଆସ। ତମେ ଯଦି ନ ଆସ ତାହେଲେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ। Sai Suman of Suman of Patnaik, MD of Atosh Patnaik of Sun Company Industries MD। ଯେମିତି ହଉନା କାହିଁକି, ଥରେ ହଉନା କାହିଁକି, ତୋ ଦେହଟାକୁ ମୁଁ ଖିନଭିନ କରି ଏନ୍ଜୟ କରେ। ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ତୋ ପାଇଁ ମୁଁ ପାଗଳ ହେଇଛି, ପାଗଳ। ଆଜି ବି ମୁଁ ତୋତେ ଭୁଲି ପାରିନି, ଭୁଲି ପାରିନି ମୁଁ ତୋତେ। ଆଉ ଆଜି ସେ ସ୍ୱପ୍ନଟାକୁ ତୁ ମୋର ପୂରଣ କରିବୁ। ତୁ ମୋ ବେଡ୍ ପାର୍ଟନର ହବୁ, ମୋ ସ୍ୱପ୍ନକୁ ସାକାର କରିବୁ। ଆଉ ଯଦି ସେଥିରେ ତୁ ପ୍ରତିବାଦ କରୁ ତାହେଲେ ମୁଁ ତୋତେ ବର୍ବାଦ କରିଦେବି, ବର୍ବାଦ। ସାଇ ସୁମନ ପଟ୍ଟନାୟକ। ଦେଖିବି ସାଇ।
କଣ ହଉଛି ବୋଉମା, ତମେ ଏମିତି ଏତେ ରାତିରେ କାନ୍ଦୁଛ କଣ ପାଇଁ? ରାଜୀବ, ରାଜୀବ କାଇଁ? ରାଜୀବ?
ରାଜୀବ ମୋ ସମସ୍ୟାର ସମାଧାନ ନୁହଁ। ସାଇ ଅଫ ସୁମନ ପଟ୍ଟନାୟକ, ଅନେକ ଦିନ ଧରି ମୋ ଦେହ ଭିତରେ ଥିବା ଉତ୍ତପ୍ତଟାକୁ ତମେ ହିଁ ଥଣ୍ଡା କରିଦେଇ। ଏ ଧନ, ଆରେ ରାଗୁଛ କାହିଁକି? ଆସ, ଆରେ ଥରୁଟିଏ ଆସ।
ଆରେ behave yourself. ଆସି।
ଏ ସାଇ, ଆରେ ଆସ ନା, ମାତ୍ର ଥରୁଟିଏ ମୋ ଦେହରେ ଜଳୁଥିବା ନିଆଁଟାକୁ ତମେ ଟିକେ ଲିଭେଇ ଦିଅ ନା। ଆରେ ଆସ, ମାତ୍ର ଥରୁଟିଏ।
Oh, stop it!
ଏ ଧନ, ଆରେ ରାଗୁଛ କାହିଁକି?
ଆରେ ମୁଁ ହଉଛି ତମ ଦେଢ଼ଶୁର, ତମେ ହଉଛ ମୋ ସାନ ଭାଇର ସ୍ତ୍ରୀ।
ଆରେ କଣ୍ଟା ହେଇଗଲା ସେଇଠୁ। ଆଜିକାଲି ହାଇ ପ୍ରୋଫାଇଲ ହାଇ ସୋସାଇଟିରେ ଏଇଟା କୋଉ ନୂଆ କଥା ଯେ? ଆରେ ଆସ, ମତେ ଥରୁଟିଏ ପାଇଁ, ଆରେ ଆସ ନା।
No, never.
ଆରେ ରାଗୁଛ କାହିଁକି? ଆରେ ଆସ। ଏ ସାଇ, ଘରେ କେହି ଜାଣିବେନି, କେହି ଶୁଣିବେନି। ମାତ୍ର ଥରୁଟିଏ ତମେ ମୋ ସ୍ୱପ୍ନକୁ ସାକାର କରିଦିଅ। ଆଉ ତମେ ଯଦି କହିବ ସବୁଦିନ ପାଇଁ ତମ ପାଖକୁ ଆସିବା ପାଇଁ, ତଥାପି ମୁଁ ରାଜି। ହଁ, ଆଜିକାଲି ରାଜୀବ ବହୁତ ଡ୍ରିଙ୍କସ୍ କରୁଛନ୍ତି, ଆଉ ମୁଁ ତାଙ୍କ ଡ୍ରିଙ୍କସରେ ନିଦ ଟ୍ୟାବଲେଟ୍ ମିଶେଇ ଦେବି। ଆଉ ତାପରେ ଆମେ ଦି ଜଣ ମିଶି ବହୁତ ଏନ୍ଜୟ କରିବା, ବହୁତ। ଆସ।
ଓ, ଚୁପ୍ କର ବୋଉମା, ତମେ ଏମିତି ପାପ କଥା କୁହନି ବୋଉମା, ତା ନହେଲେ ଧର୍ମ ସହିବନି।
ଆରେ ଏସବୁ ଚଳିବ। ଛଡ଼ା ତମେ ତ ମତେ ଚାହୁଁନ ନା, ମୁଁ ତମକୁ ଚାହୁଁଛି। ଆରେ ଯାହା ପାପ ହବା କଥା ମୋର ହବ। ଆସ।
ନୋ, ଅସମ୍ଭବ।
ଶୁଣ, ଅସମ୍ଭବଟାକୁ କେମିତି ସମ୍ଭବ କରିବାକୁ ହୁଏ ସେଇଟା ଏ ବୈଶାଖୀ ବାହୁବଳେନ୍ଦ୍ରକୁ ବେଶ ଭଲ ଭାବରେ ଜଣାଅ। ଏ ଧନ, ଆରେ ରାଗୁଛ କାହିଁକି? ଆରେ ଆସ, ଆରେ ଆସ। ଏ ନିଶବ୍ଦ ଅନ୍ଧାର ରାତିରେ ଆମେ ଦି ଜଣ ମିଶି ରୋମାନ୍ସ କରିବା। ଆରେ ଘରେ ସମସ୍ତେ ନିଜ ନିଜ ରୁମରେ ଶୋଇଛନ୍ତି, କେହି ଜାଣିବେନି। ଆରେ ଆସ, ମାତ୍ର ଥରୁଟିଏ।
ମୁଁ ତମକୁ ହାତ ଯୋଡୁଛି ବୋଉମା, ଆରେ ତମେ ଏମିତି ପାପ କଥା କୁହନି, ତା ନହେଲେ ଧର୍ମ ସହିବନି। ଆରେ ଏ ବୋଉମା, ମୁଁ ହଉଛି ତମ ଦେଢ଼ଶୁର, ତମେ ହଉଛ ମୋ ସାନ ଭାଇର ସ୍ତ୍ରୀ।
ଓ I C, ମୁଁ ତମ ସାନ ଭାଇର ସ୍ତ୍ରୀ, ଏଇ ଗୋଟିଏ ପ୍ରତିବନ୍ଧକ ନା? ଠିକ ଅଛି, ଯଦି ଏ ଶଙ୍ଖା ସିନ୍ଦୁର ମୋ ପ୍ରେମର ବାଧା ସୃଷ୍ଟି କରେ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ତମ ଆଖି ସାମ୍ନାରେ ଏସବୁ ଖୋଲି ମୁଁ ଦେଖ, ଆରେ ଭଲ ଭାବରେ ଦେଖ। ଏବେ ମୁଁ ରାଜୀବର ସ୍ତ୍ରୀ ନୁହଁ, କେବଳ ବୈଶାଖୀ। ୟା ପରେ ତମର ତ କିଛି ଆପତ୍ତି ରହିବନି ନା? କୁହ, ଆରେ କୁହ, ଆରେ କୁହ।
ଆରେ ଚୁପ୍ କର।
ଏ ସାଇ ସୁମନ ପଟ୍ଟନାୟକ, ଏ ବୈଶାଖୀ ହଉଛି ଗୋଟେ ପ୍ରେମ ଆତୁରା ନାରୀ। ଆଉ ଗୋଟେ ପ୍ରେମ ଆତୁରା ନାରୀ ଯେତେବେଳେ ପ୍ରେମରେ ଧୋକା ଖାଇଯାଏ, ସେ କେତେ ଭୟଙ୍କର ହେଇଯାଏ ତମେ କେବେ କଳ୍ପନା ବି କରିପାରିବନି। ଏ ସାଇ, ଆରେ ମାତ୍ର ଥରୁଟିଏ, ଥରୁଟିଏ ତମ ଛାତିରେ ଜାବୁଡ଼ି ଧରି ମତେ ତମେ ନିଜର କରିନିଅ ନା। ମାତ୍ର ଥରୁଟିଏ, ମାତ୍ର ଥରୁଟିଏ।
ଆରେ ଚୁପ୍ କର କହୁଛି।
ସତ କହୁଛି, ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତମକୁ କେବେ ଆଖି ଉଠେଇ ଚାହିଁବିନି। ଘର ଗୋଟିଏ କୋଣରେ ଚୁପଚାପ ହାତେ ଲମ୍ବର ଓଢ଼ଣୀ ଟାଣି ମୁଁ ବସି ରହିବି। ଆସ, ଆରେ ଆସ ଏ ଧନ, ଆରେ ରାଗୁଛ କାହିଁକି? ମୁଁ ବୈଶାଖୀ ବାହୁବଳେନ୍ଦ୍ର, ବୈଶାଖର କାଳ ବୈଶାଖର ଉତ୍ତପ୍ତ ଠାରୁ, ଆଗ୍ନେୟଗିରିର ଉତ୍ତପ୍ତ ଠାରୁ ଆହୁରି ମାରାତ୍ମକ, ମୁଁ ମାରାତ୍ମକ। ବର୍ବାଦ କରିଦେବି ମୁଁ, ବର୍ବାଦ କରିଦେବି। ରାଜୀବ, ରାଜୀବ, ରାହୁଲ,
ସାଇ, ତୁ ଏତେ ତଳକୁ ଖସିଗଲୁ? ଛି ଛି ଛି।
ଡାଡି, ମୁଁ ବର୍ବାଦ ହେଇଗଲି। ଡାଡି, ମୁଁ ବର୍ବାଦ ହେଇଗଲି। ମୁଁ ଆଉ କାହାକୁ ମୁହଁ ଦେଖେଇ ପାରିବିନି। ମୁଁ ଆତ୍ମହତ୍ୟା କରିଦେବି। ଡାଡ, ଆପଣ ନ୍ୟାୟ କରନ୍ତୁ। ଡାଡ, ଆପଣ ବିଚାର କରନ୍ତୁ।
ଡ୍ୟାଡ୍, ଏ ପରିସ୍ଥିତି ପାଇଁ ବଡ଼ ଭାଇ ଦାୟୀ, ଏକଥା ମୁଁ ବିଶ୍ୱାସ କରିପାରୁନି। ସେ ମନ୍ତ୍ରୀ ଝିଅର କିଛି ନା କିଛି ଗୋଟେ ଚାଲ ଅଛି।
ରାହୁଲ, କଣ ହେଇଛି? ଆରେ କଣ ହେଇଛି ମତେ କୁହ ନା।
ଆରେ ମଝିଆ ଭାଉଜ କହୁଛନ୍ତି ବଡ଼ ଭାଇ ତାକୁ କୁଆଡ଼େ ରେପ୍ କରୁଥିଲେ।
ରେ, ଆଉ ସେଇଟା କଣ ମ? ହେଇଠି ମନ୍ତ୍ରୀ ଝିଅ ଅନେଇଲୁ, ଭାଇ ଯୋଉଟା କରିପାରୁନାହାନ୍ତି, ଆସ ଆ, ମୁଁ ସେଇଟା କରିଦେବି, ଆ।
ମାନେ
ଚୁପ୍ କର। ଆହୁରି ମୂର୍ଖ କୋଉଠିକାର।
ହେଇଠି ବାବୁ, ମତେ ମୂର୍ଖ କହିବେନି। କାହିଁ କହିଲେ? ଆମ ସ୍କୁଲରେ ମୁଁ 3 କ୍ଲାସ ପାସ୍ କରିଛି।
ଆରେ ରାହୁଲ, ତୋ ସ୍ତ୍ରୀ କହ ଏଠୁ ଚୁପଚାପ ଚାଲିଯିବ। ଓ ଗଡ, ମୁଁ କଣ ଯେ କରିବି?
ମୋର ନ୍ୟାୟ ଦରକାର ଡାଡ, ମୋର ନ୍ୟାୟ ଦରକାର। ଆଉ ମତେ ଯଦି ନ୍ୟାୟ ନ ମିଳେ ତାହେଲେ ମୁଁ ଥାନାକୁ ଯିବି। ଥାନାକୁ ଯାଇ ମୁଁ କେସ୍ କରିବି।
ତା ନହେଲେ ତମେ କଣ କରିବ?
ତା ନହେଲେ ମତେ ମୋ ଦେଢ଼ଶୁର ରେପ୍ କରିଛନ୍ତି ବୋଲି ଥାନାରେ ମୁଁ କେସ୍ କରିବି। ଏ ପଟ୍ଟନାୟକ ବଂଶର ଆଭିଜାତ୍ୟକୁ ମାଟିର ମିଶାଇ ଦେଇଛନ୍ତି ବୋଲି ମୁଁ ମିଡିଆ ଆଗରେ କହିବି।
ନାଇଁ ରେ ମା, ଏ ବୁଢା ବାପା ଟିକେ ଦୟା କର, ଆଉ ମୋର ମାନ ସମ୍ମାନ ଆଭିଜାତ୍ୟକୁ ତୋ ପାଦରେ ଦଳି ଦେଇ ନଷ୍ଟ କରିଦେନି।
ତାହେଲେ ଆପଣ ମତେ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ ମତେ।
କଣ ହେଲା ବୈଶାଖୀ? ଆରେ ଘର ଭିତରେ ଏମିତି କାହିଁକି ଚିତ୍କାର କରୁଛ?
କାହିଁକି ଚିତ୍କାର କରୁଛି ରାଜୀବ? ତମ ବଡ ଭାଇ, ତମ ବଡ ଭାଇ ମତେ ରେପ୍ କରିବାକୁ ବସିଥିଲେ।
ଆରେ ରାସ୍କେଲ, ତୁ ମୋ ସ୍ତ୍ରୀ ଦେହରେ ହାତ ଦେଇଦେଲୁ ତତେ ଆଜି।
ମତେ ନାଇଁ, ମୁଁ ଜାଣିଛି ମତେ ଏଠି କୌଣସି ନ୍ୟାୟ ମିଳିବନି। ରାଜୀବ, ମତେ ପୋଲିସ ଷ୍ଟେସନ ନେଇ ଚାଲ, ମୁଁ ୟାଙ୍କ ନାଁରେ କେସ୍ କରିବି। ଚାଲ।
ଯିବା କିଛି ଦରକାର ନାହିଁ।
ତମ ଡାଡକୁ କଲ୍ କର, ସେ ଏଇଠିକି ପୋଲିସ ପଠେଇବ।
ଓକେ।
ଆଉ ସବୁ ସମାଧାନ ହେଇଯିବ।
ଓକେ।
ନିଅ ଏ ଫୋନ, କଲ୍ କର।
ଆରେ ମୁଁ ନ୍ୟାୟ ଦେବି, ମୁଁ ବିଚାର କରିବି। ଏ ଓଡ଼ିଶାର ସୁନାମଧନ୍ୟ ଶିଳ୍ପପତି ଆଶୁତୋଷ ପଟ୍ଟନାୟକ ଆଜି ତା ଘରେ ଜଜ୍ ହୋଇ ସେ ନ୍ୟାୟ କରିବ ଆଉ ବିଚାର କରିବ।
ଡ୍ୟାଡ୍, ବଡ଼ ଭାଇକି ତା ପକ୍ଷ ରଖିବାକୁ ଥରେ ସୁଯୋଗ ଦିଅନ୍ତୁ। ତା ନହେଲେ କାହାକୁ ନ୍ୟାୟ ଦେବାକୁ କାହା ପ୍ରତି ଅନ୍ୟାୟ ନ କରନ୍ତୁ।
ଆର ପିସାଇ ସୁମନ ପଟ୍ଟନାୟକ, ତୁମର କଣ କହିବାର ଅଛି?
ମୁହଁ ଖୋଲନ୍ତୁ ଭାଇ, ମୁହଁ ଖୋଲି ସବୁ ସତ କଥା କହିଦିଅନ୍ତୁ, କହିଦିଅନ୍ତୁ ଏମାନଙ୍କୁ। ହେ ମନ୍ତ୍ରୀର ଝିଅ, ତତେ କଣ ଏସବୁ ଦେଖି ଭଲ ଲାଗୁଛି?
ଏ ଚୁପ୍ କର। ଆରେ ତୋର ଭୁଲିଯିବା ଉଚିତ ନୁହଁ ଯେ ତୁ ଏ ଘରର ଚାକରର ଝିଅ, ମାଲିକାଣୀ ନୁହଁ।
ହେ ଧର୍ମ ଅବତାର, ମତେ ପତେ କହିବାକୁ ଅନୁମତି ମିଳିବ ଧର୍ମ ଅବତାର?
ଆଉ କଣ କୁହ।
ଏ ଧର୍ମ ଅବତାର, ଆପଣ ମୋ ଡାଡିର ଆସନରେ ବସିଲା ବେଳେ ଆପଣ ମୋ ଡାଡି ହୋଇ ବସିବେନି। କାହାକୁ ପକ୍ଷପାତ କରନ୍ତୁନି ଧର୍ମ ଅବତାର। ଏ ପଟ୍ଟନାୟକ ବଂଶର ପବିତ୍ରତା କ୍ଷୁଣ୍ଣ ରହୁ, ମୋ ଡାଡିଙ୍କର ମାନ ସମ୍ମାନ କୌଣସି କ୍ଷତି ନ ହଉ। ବାସ୍, ମୋର କେବଳ ଏତିକି ଅନୁରୋଧ।
ଡାଡ, ଆପଣ କଣ ଭାବୁଛନ୍ତି?
ନ୍ୟାୟ ଦିଅନ୍ତୁ ଡାଡ, ନ୍ୟାୟ ଦିଅନ୍ତୁ।
Order, order, order. ଏ ପରିବାର ସମସ୍ତ ସାକ୍ଷ୍ୟ ପ୍ରମାଣକୁ ବିଚାରକୁ ନେଇ ଏ ନ୍ୟାୟାଧୀଶ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଏ ସାଇ ସୁମନ ଦୋଷୀ। ପ୍ରଥମେ ଅଭିଯୋଗକାରିଣୀ କୁହନ୍ତୁ, ଏ ଦୋଷୀ କି କଣ ଶାସ୍ତି ଦେଲେ ସେ ସନ୍ତୁଷ୍ଟ ହେବେ? କୁହ ରେ ମା, ତମେ କୁହ।
ଇଏ କେମିତିକା ନ୍ୟାୟ? ଯିଏ କେସ୍ କରିବ ସେ ଦଣ୍ଡ ଦବ, ଏଇଟା ସମ୍ପୂର୍ଣ୍ଣ ଅନ୍ୟାୟ।
ହଁ। ହଁ। ହଁ, ଏଇଟା ଅନ୍ୟାୟ।
Order, order, order. ମୋ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି। କୁହ ମା, ତୁମେ କଣ ଚାହଁ?
ହେ ନ୍ୟାୟ ଅବତାର, ଆରୋପି ଏ ପଟ୍ଟନାୟକ ବଂଶ ବୋହୂ ଉପରେ କୋପ ଦୃଷ୍ଟି ପକାଇଥିବାରୁ, ଏ ବଂଶର ମାନ ସମ୍ମାନ ଉପରେ କଳଙ୍କ ଲଗାଇଥିବାରୁ ତାକୁ ଏ ପରିବାର ସମସ୍ତ ସଦସ୍ୟ 10 ଥର ଲେଖା ଜୋତାରେ ପିଟିବେ। ଆଉ ଶେଷରେ ମୁଁ ତାଙ୍କୁ ଏ ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିବି। ଆଉ ଯଦି ମୋ ଇଚ୍ଛା ବିରୁଦ୍ଧରେ କୌଣସି ବିଚାର କରନ୍ତି ନ୍ୟାୟବତର, ତାହେଲେ ମୁଁ ବାଧ୍ୟ ହେଇ ଥାନାକୁ ଯିବି, କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଯିବି। କୁହନ୍ତୁ, ମତେ ନ୍ୟାୟ ଦିଅନ୍ତୁ।
Order, order, order. ଅଭିଯୋଗକାରିଣୀ ଚାହୁଁଥିବା ସମସ୍ତ ଦଣ୍ଡବିଧାନକୁ କାୟମ ରଖାଗଲା। ଦୋଷୀକୁ ଅତି ଶୀଘ୍ର ଏ ଘରୁ ବାହାର କରି ଦିଆଯାଉ। ଆଜି ପାଇଁ କୋର୍ଟ ଏତିକିରେ ବନ୍ଦ ରହିଲା।
ନା। ଆରେ ଏ ପାଗଳା, ଏ ପାଗଳା, ତୁ କାହିଁ କାନ୍ଦୁଛୁ ରେ ପାଗଳା? ଆରେ ମୁଁ ଯୋଉଠି ରହିଲେ ବି ତୋ ପାଇଁ ମୋର ଆଶୀର୍ବାଦ ସବୁବେଳେ ତୋରି ମଥା ଉପରେ ଥିବ। ହଁ ଶୁଣ, ତମ ଦୁହିଁଙ୍କ ଦାୟିତ୍ୱରେ ମୁଁ ମୋ ଡାଡିଙ୍କୁ ଛାଡ଼ି ଯାଉଛି ରେ। ଦିନକୁ ଦୁଇଥର ତମେ ଖାଇବା ପୂର୍ବରୁ ଇନ୍ସୁଲିନ ଦେଉଥିବ ମା, ବିପି ମେଡିସିନ ମନେ କରି ଖୁଆଇବ। ଆରେ ସେ ପରା ବୁଢା ଲୋକଟା, ତାଙ୍କର କିଛି କଥା ମନେ ରହିନା ରେ। ମୁଁ ତମ ଦୁହିଁଙ୍କୁ ଏତିକି ଅନୁରୋଧ କରୁଛି, ତମକୁ ମୁଁ ଏତିକି ଅନୁରୋଧ କରୁଛି, ମୋ ବାପା ତମକୁ ଲାଖିଲେ ରେ। ଡାଡି, ଗଲାବେଳେ ମତେ ତମେ ଏତିକି ଆଶୀର୍ବାଦ ଦିଅ, ମୁଁ ଯେମିତି ମୋ ଡାଡଙ୍କ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବି। ହେ ପ୍ରଭୁ ଭଗବାନ ରାମଚନ୍ଦ୍ର, ତମେ କାହିଁକି ଏ ପୃଥିବୀରେ ଏମିତି ଏକ ପନ୍ଥା ଛାଡ଼ି ଯାଇଛ ପିତୃସତ୍ୟ ପାଳନ କରିବା ପାଇଁ? ତମେ ସିନା ଭଗବାନ ଥିଲ, ମଣିଷଟାଏ କେମିତି ପାଳନ କରିଥାନ୍ତି, କେମିତି କେମିତି ପାଳନ କରି। ଆସ ଆସ ରେ ବୋହୂମା, ତମେ ଆସ। ତମେ ମନ ଇଚ୍ଛା ତମେ ମତେ ଜୋତାରେ ମାର। ଆସ ରେ ବୋହୂମା, ତମେ ମନ ଇଚ୍ଛା ମତେ ଜୋତାରେ ମାର। ଆସ ଆସ ରେ ବୋହୂମା, ତମେ ମନ ଇଚ୍ଛା ମତେ ଜୋତାରେ ମାର।
କିଏ ହସେ ଦୁନିଆରେ କାହାକୁ କନ୍ଦାଏ, କିଏ ଏଠି କାନ୍ଦେ ନିଜ ମମତା ହରାଇ। କିଏ ହସେ ଦୁନିଆରେ କାହାକୁ କନ୍ଦାଏ, କିଏ ହସେ ମମତା ହରାଇ। ଦଇବ ଦଉଡ଼ି ମଣିଷ ତ ଗାଇ, ଯେଣିକି ଟାଣଇ ସେଣିକି ତ ଯାଇ। ସମୟ ସାଜେ ଏଠି ବୈରୀ ଦୁଃଖ ଜାଣିଙ୍କ ପାଇଁ। ପୁଅ ବିକିଦେଲି ସିନ୍ଦୂର ପାଇଁ, ପୁଅ ବିକିଦେଲି ସିନ୍ଦୂର ପାଇଁ, ପୁଅ ବିକିଦେଲି ସିନ୍ଦୂର ପାଇଁ, ପୁଅ ବିକିଦେଲି ସିନ୍ଦୂର ପାଇଁ। ଭାଙ୍ଗିଗଲା ହୃଦୟଟା, ତୁଟିଲା ବନ୍ଧନ, ସମ୍ପର୍କଟା ପାଲଟିଲା କଳା ଚନ୍ଦନ। ଭାଙ୍ଗିଗଲା ହୃଦୟଟା, ତୁଟିଲା ବନ୍ଧନ, ସମ୍ପର୍କଟା ପାଲଟିଲା କଳା ଚନ୍ଦନ। ଦିଗ ହଜାଇଲା ମନର ମଣିଷ, ଠକିଦେଲା ତତେ ଆଜି ତ ବିଶ୍ୱାସ। କେମିତି ମଣିଷ ଏଠି ବିଷ ପିଏ ହସି ହସି। ପୁଅ ବିକିଦେଲି ସିନ୍ଦୂର ପାଇଁ, ପୁଅ ବିକିଦେଲି ସିନ୍ଦୂର ପାଇଁ। ପୁଅ ବିକିଦେଲି ସିନ୍ଦୂର